ଗର୍ଜୁଛି ରୁଷ୍ ଫାଇଟର ଜେଟ୍। ୟୁକ୍ରେନ୍ ଉପରେ ହମ୍‌ଲା ପାଇଁ ଚାଲିଛି ପ୍ରସ୍ତୁତି, ଖଞ୍ଜା ଯାଉଛି ହତିଆର। ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିକୁ ନେଇ ବର୍ତ୍ତମାନର ଅପଡେଟ୍। ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେକେଣ୍ଡ ଫେଜ୍ ଆଟାକ୍। ପୂର୍ବ ୟୁକ୍ରେନ୍ରେ ଜୋରଦାର ହମ୍‌ଲା କରିଛି ରୁଷ୍। ଗର୍ଜୁଛି ରୁଷ୍ ଫାଇଟର ଜେଟ୍। ୟୁକ୍ରେନ୍ ଉପରେ ହମ୍‌ଲା ପାଇଁ ପୂରା ପ୍ରସ୍ତୁତି, ଖଞ୍ଜାଯାଉଛି ହତିଆର। ଆକାଶରୁ ୟୁକ୍ରେନ୍ ଉପରେ ବର୍ଷା କରିବ ମିସାଇଲ୍। ବ୍ଲାକ୍ ସିରେ ଯୁଦ୍ଧ ଜାହାଜ ମସ୍କୋଭା ବୁଡ଼ିଯିବା ପରେ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଛି ରୁଷ୍। ଗତ ରାତିରେ 1200 ଟାର୍ଗେଟକୁ ହିଟ୍ କରିଛି ମିସାଇଲ୍। ଡୋନେସ୍କରେ ୟୁକ୍ରେନ୍ର ଏକ ମିଗ୍-29 ଫାଇଟରକୁ ଖସାଇ ଦେଇଥିବା ମସ୍କୋ ଦାବି କରିଛି। ଡୋନବାସ୍ ଅକ୍ତିଆର ପାଇଁ ଆରମ୍ଭ ହୋଇଛି ରୁଷର ସ୍ପେଶାଲ ଅପରେସନ। ବହୁଦିନ ଧରି ଏଠି ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ଠୁଳ କରିଥିଲା ରୁଷ୍। 24 ଘଣ୍ଟାର ଅପରେସନରେ ଭଲ ସଫଳତା ମିଳିଥିବା ଦାବି କରିଛି। ସେପଟେ ଜେଲେନ୍ସ୍କି କହିଛନ୍ତି, ରୁଷ ସପକ୍ଷରେ ଯିବ ନାହିଁ ଡୋନବାସ୍ ଯୁଦ୍ଧ। ଏ ଯୁଦ୍ଧ ପାଇଁ ଦୀର୍ଘ ପ୍ରସ୍ତୁତ କରିଥିଲା ମସ୍କୋ। ରୁଷ ଯେତେ ସୈନ୍ୟ ଠୁଳ କଲେ ବି ଆମେ ଯୁଦ୍ଧ କରିବୁ, ଆମେ ନିଜକୁ ସୁରକ୍ଷା ଦେବୁ। ସେପଟେ ଜେଲେନ୍ସ୍କିଙ୍କ ବିବୃତ୍ତି ତାଙ୍କ ମଦ ଓ ସିଗାରେଟର ପ୍ରଭାବ ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରଭ। ପୂର୍ବ ୟୁକ୍ରେନ୍ରେ ଜୋରଦାର ହମ୍‌ଲା କରିଛି ରୁଷ। ଗର୍ଜୁଛି ରୁଷର ଫାଇଟର ଜେଟ୍। ୟୁକ୍ରେନ୍ ହମ୍‌ଲା ପାଇଁ ତୟାରୀ ଚାଲିଛି, ଖଞ୍ଜା ଯାଉଛି ହତିଆର। ଆକାଶରୁ ୟୁକ୍ରେନ୍ ଉପରେ ମିସାଇଲ୍ ବର୍ଷା କରିବ ରୁଷ। ବ୍ଲାକ୍ ସିରେ ଯୁଦ୍ଧ ଜାହାଜ ମସ୍କୋଭା ବୁଡ଼ିଯିବା ପରେ ୟୁକ୍ରେନ୍ ଏଭଳି ଆକ୍ରମଣ କରୁଥିବାର ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଲାଗୁଛି, କାରଣ ରୁଷ ଫାଇଟର ଜେଟ୍ ପୁରା ପ୍ରସ୍ତୁତ ହୋଇ ରହିଛି ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ। ଏବଂ ସୂଚନା ଯାହା ବି ଆସୁଛି, ଆମେ ଆପଣଙ୍କୁ ବାରମ୍ବାର କହୁଛୁ, ମସ୍କୋଭା ଯୁଦ୍ଧ ଜାହାଜ ବୁଡ଼ିଯିବା ପରେ ଆହୁରି ରକ୍ତମୁଖା ହୋଇପଡ଼ିଛି ରୁଷ। ତେବେ ଏହି ଯୁଦ୍ଧ ଆଗକୁ କେତେ ଦିନ ଚାଲିବ, କ'ଣ ରହିବ ଅପଡେଟ୍, ଏସବୁ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ମୁଁ ରହିଲି, ସେ ପର୍ଯ୍ୟନ୍ତ ନମସ୍କାର।